ପାଖାପାଖି 45,000ରୁ ଉର୍ଦ୍ଧ୍ୱ ଭୋଟରେ ଦୀପାଳି ଦାସ ଏଠୁ ବିଜୟ ଲାଭ କରିବେ।
ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ଯାଇଛନ୍ତି ବିଜେଡିର ବିଧାୟକ ରୁଦ୍ର। ଆସନ୍ତୁ ଜାଣିବା ତାଙ୍କଠୁ କିଛି କଥା। ସେ କଂଗ୍ରେସ କହୁଛି କି ବିଜେଡି ଆଉ ବିଜେପି କନ୍ଦା ମାନେ କୁଣ୍ଡେଇ ହେଇକି ଅଛନ୍ତି, ସେଥି ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ସ୍ୱାଭିମାନୀ ମାଟି। ଏ ମାଟି କାମକୁ ପସନ୍ଦ କରେ, କଥାକୁ ନୁହେଁ। ଏବଂ ଏଇ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଉପନିର୍ବାଚନ ହେଉଛି, ଆମ ସମସ୍ତଙ୍କର ପ୍ରିୟ ନେତା ସ୍ୱର୍ଗତ ନବ ଦାସଙ୍କର ଅକାଳ ବିୟୋଗରେ ଉପନିର୍ବାଚନ ହେଉଛି। ଲୋକଙ୍କର ବିଶ୍ୱାସ ରହିଛି ଦୀପାଳି ଦାସଙ୍କ ଉପରେ, କାହିଁକିନା ଦୀପାଳି ଦାସ ଯେତେବେଳେ ବିଧାୟିକା ହେଇନଥିଲେ କି ବିଧାୟିକା କ୍ୟାଣ୍ଡିଡେଟ୍ ହେଇନଥିଲେ, ସେବେଠୁ ସିଏ ଲୋକଙ୍କ ସହିତ ଅଛନ୍ତି, ଅଞ୍ଚଳର କାମ କରୁଛନ୍ତି, ଲୋକମାନଙ୍କର ଭଲ ପାଇବା ରହିଛି। ଆମେ ଯେତେବେଳେ ଗାଁଠୁ ଗାଁ ବୁଲୁଛୁ, ଲୋକମାନେ କହୁଛନ୍ତି ନବ ଦାସ ଆମର ପରିବାର ଥିଲେ, ଦୀପାଳି ଦାସ ଏବଂ ବିଶାଲ ଦାସ ଆମର ପରିବାର ଲୋକ, ଆମେ ତାଙ୍କୁ ଭୋଟ ଦେବୁ, ଆଶୀର୍ବାଦ ଦେବୁ ଏବଂ ନିଶ୍ଚିତ ରୂପେ ଦୀପାଳି ଦାସ ଏହି ଉପନିର୍ବାଚନରେ ବହୁ ଭୋଟରେ ଜୟଯୁକ୍ତ ଲାଭ ହେବେ।
ସାର୍, ନବ ଦାସ ଏଇଠି ତିନି ଥର ବିଧାୟକ ହେଇଥିଲେ। ସେଇ ମଧ୍ୟରେ ସେ ସ୍ୱାସ୍ଥ୍ୟ ସେବା ଠିକରେ ଯୋଗେଇ ଦେଇ ପାରିଥିଲେ ବୋଲି ବିଜେପି କହୁଛି, ଏ ବିଷୟରେ କଣ କହିବେ?
ଦେଖନ୍ତୁ, ମୁଁ ଯାହା କହୁଥିଲି, ଆମେ ଯେତେବେଳେ ବୁଲୁଛୁ, ସବୁଆଡ଼େ ଦେଖୁଛୁ, ଲୋକଙ୍କର ବିଶ୍ୱାସ ରହିଛି ନବୀନ ସରକାର ଉପରେ। ତାଙ୍କର ବିଶ୍ୱାସ ଥିଲା ସ୍ୱର୍ଗତ ନବ ଦାସଙ୍କ ଉପରେ, ସ୍ୱର୍ଗତ କିଶୋର ମହାନ୍ତିଙ୍କ ଉପରେ ଏବଂ ସେଇ ବିଶ୍ୱାସ ଭରସା ରହିଛି କି ଅଞ୍ଚଳରେ ଯାହା ହେଇଛି ନବୀନ ବାବୁଙ୍କର ସରକାରରେ ହେଇଛି, ସ୍ୱର୍ଗତ କିଶୋର ମହାନ୍ତିଙ୍କ ସମୟରେ ହେଇଛି, ସ୍ୱର୍ଗତ ନବ ଦାସଙ୍କ ସମୟରେ ହେଇଛି ଏବଂ ଆଗାମୀ ଦିନରେ ଯାହା ହବ ବିଜୁ ଜନତା ଦଳ ସରକାର ସମୟରେ ହବ, ନବୀନଙ୍କର ନେତୃତ୍ୱରେ ହବ, ଦୀପାଳି ଦାସଙ୍କ ନେତୃତ୍ୱରେ ହବ।
ଆପଣ କଣ ଲାଗୁଛି, ବିଜେଡି କେତେ ଭୋଟରେ ଜିତିବ?
ଦେଖନ୍ତୁ, ଯାହା ଆମେ ଆକଳନ କରୁଛୁ, ଯେହେତୁ ଆମେ ବହୁତ ଦିନ ହେଲା ଏଠି ଉପନିର୍ବାଚନ ଦାୟିତ୍ୱରେ ଅଛୁ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ କି ଦୀପାଳି ଦାସକୁ ବହୁ ଭୋଟରେ ଜିତେଇକି ପାଖାପାଖି 45,000ରୁ ଉର୍ଦ୍ଧ୍ୱ ଭୋଟରେ ଦୀପାଳି ଦାସ ଏଠୁ ବିଜୟ ଲାଭ କରିବେ।